ନମସ୍କାର, ନମସ୍କାର, ନମସ୍କାର। ହଁ।
ଜଣାପଡ଼ିଯାଉଛି ପାଟକୁରା ଜନସାଧାରଣ ସ୍ୱାଭିମାନୀ, ପଇସା ପ୍ରେମୀ ନୁହଁ, ମଦ ପ୍ରେମୀ ନୁହଁ। ନବୀନ ପଟ୍ଟନାୟକ ପଇସା ଦେଇକି ମହିଳାମାନଙ୍କୁ ଗୋଷ୍ଠୀ ନାଁରେ ଯେଉଁ ଭୋଟ କିଣିଛି, ଏଠି କାମ ଦେବନି। ନବୀନ ପଟ୍ଟନାୟକ ଯୁବ ଜନତା ନାଁରେ ଯୁବ ବାହିନୀ କରି ପଇସା କିଣିଛି, ସେ କାମ ଦେବନି। କାଳିଆ ଯୋଜନା କାମ ଦେବନି। ଏ ଲୋକମାନେ କନସସ୍, ଚାଷୀ, ଆଭିଜାତ ଫ୍ୟାମିଲିର ଜନ୍ମ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ବୁଢ଼ା କଂଗ୍ରେସ ପ୍ରତିଜ୍ଞା କରିଛନ୍ତି। ଜୟନ୍ତ ମହାନ୍ତି ଦୁଃଖ ସୁଖରେ ଅଛି, ସବୁ କାମ କରିଛି, ବନ୍ୟା ବାତ୍ୟାରେ କାମ କରିଛି, ଘର ପଡ଼ିରେ ପହଞ୍ଚି, ବାହାର ବ୍ରତଘରରେ ପହଞ୍ଚି ସବୁ କାମରେ ଯୋଗ ଦେଇଛି। ଆମର ପୁଅକୁ ସ୍ୱାଭିମାନ ଭୋଟ ଦେଇ ଜୟନ୍ତ ମହାନ୍ତିକି 20 ତାରିଖରେ ବିପୁଳ ସଂଖ୍ୟାରେ ହାତ ଚିହ୍ନ ମୋହର ମାରି ଜୟଯୁକ୍ତ କରିବେ। ଡିସିସନ୍ କଂଗ୍ରେସ ପରା 140 ବର୍ଷ ଦଳ, ଆମର ନହକା ଟାଣ, ଖାଲି ଉପରେ ଆସିଲେ ପାଣି ପକେଇଦେବେ ପରା। ଟାଣ ଟୋକା ଗୁଡ଼ାକ, ଟାଣ ବୁଢ଼ା ଗୁଡ଼ାକ, ଟାଣ ଭଉଣୀମାନେ ରେଡ଼ି। ଜାତୀୟ କଂଗ୍ରେସ ରେଡ଼ି, କଂଗ୍ରେସ କମିଂ।
ଭାଇ ଭଉଣୀକୁ ରହିଲା ରାଣ, ଜୟନ୍ତ ଭାଇଙ୍କୁ ଜିତାଇ ଆଣ। ମା ମାଉସୀକୁ ଯାଉଛି କହି, ହାତ ଚିହ୍ନକୁ ଭୁଲିବ ନାହିଁ।
ଆମ ପ୍ରଦେଶ କଂଗ୍ରେସ କମିଟିରେ ଭଉଣୀମାନେ ଠିଆ ହେଇଯାଅ, ଆସ। ନବୀନ ପଟ୍ଟନାୟକ ଯୋଉ ଭଉଣୀ ଦେଖୁଛି, ଆସ ଦେଖାଅ। ସାଡ଼େ ମୋଦି ସମସ୍ତଙ୍କୁ ପଟ୍ଟନାୟକ ମାନବିକତା ନିର୍ବାଚନରେ ବିପୁଳ ସଂଖ୍ୟାରେ ହାତ ଚିହ୍ନକୁ ମୋହର ମାରି ନବୀନ ପଟ୍ଟନାୟକକୁ ଦେଖେଇ ଦେବେ ତ ବ୍ଲାକ୍ ମନି କାମ ଦବନି। ମୋଦିକୁ ଦେଖେଇ ଦେବେ ବ୍ଲାକ୍ ମନି କାମ ଦବନି। ତେଣୁ ହେ ବନ୍ଧୁଗଣ, କାହିଁକି ନା 19 ବର୍ଷ ହାରାହାରି 17 18 ବର୍ଷ ଶାସନ କଲା କିଏ ନବୀନ?
ରଣନୀତି କ୍ଷେତ୍ରରେ ଦେଶର କଥା, ରାଜ୍ୟର କଥା ଜନସାଧାରଣଙ୍କୁ ଅବଗତ କରାଇବୁ। ଦେଶ ଏବଂ ରାଜ୍ୟ ଅର୍ଥନୈତିକ କ୍ଷେତ୍ରରେ କିପରି ଅବନତି ଘଟୁଛି, ଚାଷୀଙ୍କ ବଜେଟ୍ ଦୁଇ ଜଣ ଯାକ ରାଜ୍ୟ ଏବଂ କେନ୍ଦ୍ର ସରକାର ବଜେଟ୍ ଉପସ୍ଥାପନ କରିଛନ୍ତି। ଯାହା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, କୌଣସି ପ୍ରତିଶ୍ରୁତି ରକ୍ଷା କରିବାର ସମ୍ଭାବନା ନାହିଁ। ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟ ଉଭୟ ଇଏ ଗୋଟେ ପ୍ରତିଶ୍ରୁତିର ସରକାର, ପ୍ରଚାରର ସରକାର ହେଇଛନ୍ତି। ପ୍ରକୃତ ପକ୍ଷରେ ଜନସାଧାରଣଙ୍କର ଅର୍ଥନୈତିକ ବିକାଶ ପାଇଁ, ବେକାରୀ ଯୁବକଙ୍କ କାଗଜ ଚାକିରି ପାଇଁ, ଚାଷୀଙ୍କର ଅର୍ଥନୈତିକ ବିକାଶ ପାଇଁ କୌଣସି କାର୍ଯ୍ୟକ୍ରମ ନାହିଁ। ତେଣୁ ଗୋଟେ ସୁସ୍ଥ ଗଣତନ୍ତ୍ର ପରମ୍ପରା ସୃଷ୍ଟି କରିବା ପାଇଁ ଆମେ ଯଦି ମଜବୁତ ବିରୋଧୀ ଦଳ ଗଠନ ନ କରିବା, ତାହେଲେ ରାଜ୍ୟରେ, ଦେଶରେ ସୁଶାସନ ହେବା ସମ୍ଭବପର ହେବ ନାହିଁ।